Hello everyone, welcome to OCS Academy. So this is the second video lecture of an MCQ series. ଆମେ ପ୍ରଥମ ସିରିଜରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟର ପ୍ରଥମ ପାର୍ଟ ଡିସ୍କସନ୍ କରିଥିଲୁ ଏବଂ ଏହା ହେଉଛି ସେକେଣ୍ଡ ପାର୍ଟ। ଏବଂ ଏହି ସେକେଣ୍ଡ ପାର୍ଟରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। So this is Madhusudan. So let's start the first question. So ପ୍ରଥମ କ୍ୱେଶ୍ଚନଟା ହେଉଛି ଆସର୍ସନ୍ ଏବଂ ରିଜନ୍ କଥା ମେନସନ୍ କରାଯାଇଛି। ଆସର୍ସନ୍ରେ କ'ଣ ଅଛି ଯେ the Government of India Act 1919 was passed by the British Parliament to introduce Dyarchy in the provincial government. ଏବଂ ତାର ରିଜନ୍ କ'ଣ ମେନସନ୍ କରାଯାଇଛି? ରିଜନ୍ଟା ମେନସନ୍ କରାଯାଇଛି, Montagu Chelmsford Reforms Committee has recommended the introduction of Dyarchy in the provincial government. So analysis କରିବା ଏଇ କ୍ୱେଶ୍ଚନ୍ ମାଧ୍ୟମରେ ଯେ Government of India Act 1919, ଏହାକୁ ମଧ୍ୟ କ'ଣ କୁହାଯାଉଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କୁହାଯାଉଥିଲା। ସେ କ'ଣ କୁହାଗଲା? କ୍ୱେଶ୍ଚନରେ ବା ଆସର୍ସନରେ କ'ଣ ମେନସନ୍ କରାଯାଇଛି ଯେ ଏହି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919 ମାଧ୍ୟମରେ ଡାର୍ଚି ସିଷ୍ଟମଟା ଆମର ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଇଣ୍ଟ୍ରୋଡ୍ୟୁସନ୍ କରାଯାଇଥିଲା। ଅର୍ଥାତ୍ ଡାର୍ଚି ସିଷ୍ଟମ ହେଉଛି ଡୁଆଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ କୁହାଯାଏ ବା ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ମଧ୍ୟ କୁହାଯାଏ। କାରଣ କ'ଣ ମେନସନ୍ କରାଯାଇଥିଲା? ସେଣ୍ଟ୍ରାଲ ଯେମିତି ବର୍ତ୍ତମାନ ସେଣ୍ଟ୍ରାଲରେ ଏବଂ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ରହିଛି, ସେଭଳିଆ ସେତେବେଳେ ମଧ୍ୟ ଏହି ଆକ୍ଟ ମାଧ୍ୟମରେ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ରହିବ। ଏବଂ ଏଇ ଯେଉଁ ଷ୍ଟେଟ୍ର ଯେଉଁ ଡାର୍ଚି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଷ୍ଟେଟ୍ରେ କ'ଣ ଯେ ପାୱାର ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ବା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା, ପ୍ରଥମ ହେଲା ଟ୍ରାନ୍ସଫର ସବଜେକ୍ଟ, ଆଉ ଗୋଟେ ହେଲା ରିଜର୍ଭ ସବଜେକ୍ଟ। ଟ୍ରାନ୍ସଫର୍ଡ ଏବଂ ରିଜର୍ଭ ସବଜେକ୍ଟ। ଓକେ, ତେଣୁ ଆସର୍ସନଟା ଠିକ୍ ଅଛି। ରିଜନ୍ ମଧ୍ୟ ଦେଖିବା। ରିଜନ୍ ମଧ୍ୟ କ'ଣ ଦେଖିଲା? Montagu Chelmsford Reforms Committee has recommended, ଅର୍ଥାତ୍ ଏହି କମିଟି ରେକମେଣ୍ଡେଡ୍ କରାଯାଇଥିଲା ଯେ ପ୍ରୋଭିନ୍ସେସରେ ବା ପ୍ରଦେଶରେ ଡାର୍ଚି ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଓକେ, ତେଣୁ both assertion and reason are true and R is correct explanation of A. ଅର୍ଥାତ୍ ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, consider the following statement. କିଛି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, କାହା ବାବଦରେ? ରେଗୁଲେଟିଂ ଆକ୍ଟ 1773 ବାବଦରେ ଦିଆଯାଇଛି, ରେଗୁଲେଟିଂ ଆକ୍ଟ 1773। ଓକେ, ତେଣୁ ପ୍ରଥମ ଅପସନ୍ ଦେଖିବା କ'ଣ ମେନସନ୍ କରାଯାଇଛି, ସେକେଣ୍ଡ ଅପସନ୍ ଏବଂ ଥାର୍ଡ଼ ଅପସନ୍ ଦେଖିବା କ'ଣ କ'ଣ ଅପସନ୍ ମେନସନ୍ କରାଯାଇଛି। ପ୍ରଥମ ଅପସନ୍ ମେନସନ୍ କରାଯାଇଛି, establish parliamentary control over the administration of the East India Company territory in India. ଅର୍ଥାତ୍ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବଳ ପ୍ରଥମ ତାର ମେନ୍ ଅବଜେକ୍ଟିଭ କ'ଣ ଥିଲା? କେବଳ ସେ କମର୍ସ କରିବା ପାଇଁ ଆସିଥିଲା ଇଣ୍ଡିଆକୁ ବା ବାଣିଜ୍ୟ କରିବା ପାଇଁ ଆସିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ବିଭିନ୍ନ ୱାର୍ ମାଧ୍ୟମରେ ସେ ଇଣ୍ଡିଆନ୍ ରାଜାମାନଙ୍କୁ ହରାଇଲା, ତାପରେ କ'ଣ କରେ ସେ କମର୍ସଠୁ ବା ବିଜନେସ୍ ପରେ ପରେ ସେ ଆଡମିନିଷ୍ଟ୍ରେସନ୍ ବା ଶାସନ କରିବା ପାଇଁ ସେ ଟ୍ରାଏ କରିଥିଲା। ଓକେ, ତେଣୁ କ'ଣ କଲା ଇଷ୍ଟ ଇଣ୍ଡିଆ କମ୍ପାନୀ? କ'ଣ କଲା? Establish parliamentary control over the administration of East India Company territory in India. Okay, ତେଣୁ ଅପସନ୍ ଏକଟା ଠିକ୍ ଅଛି। ଦେଖିବା ଅପସନ୍ ବି ବା option 2, make the Governor of Bengal as a Governor General of Bengal. ଏଇ ଅପସନ୍ଟା ମଧ୍ୟ ଠିକ୍ ଅଛି, କାରଣ ଏଇଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଯେପରି ଆମେ ଦେଖିବା, first Governor of Bengal Robert Clive, first Governor General of Bengal, Governor General of Bengal ରହିଲେ ଆମର ୱାରେନ୍ ହାଷ୍ଟିଂ। ଅର୍ଥାତ୍ ଏହି 1773 ଆକ୍ଟ ମାଧ୍ୟମରେ ଗଭର୍ଣ୍ଣର ଅଫ୍ ବେଙ୍ଗଲଟାକୁ ଚେଞ୍ଜ କରାଗଲା କ'ଣ? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଏବଂ 1833 ଆକ୍ଟ ମାଧ୍ୟମରେ, 1833 ମସିହାରେ ଯେଉଁ ଆକ୍ଟ ହେଇଥିଲା, ସେ ଆକ୍ଟ ମାଧ୍ୟମରେ କ'ଣ କରାଯାଇଥିଲା ଯେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟାକୁ ଚେଞ୍ଜ କରାଗଲା କ'ଣ? Governor General of India. ଏବଂ ପ୍ରଥମ କିଏ ହେଇଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେହିପରି ଭାବରେ 1858 ମସିହା ଯେଉଁ ଆକ୍ଟ ହେଇଥିଲା, ସେ ଆକ୍ଟଟା କ'ଣ କରାଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଚେଞ୍ଜ କରାଗଲା ଭାଇସରୟ। ଏବଂ ପ୍ରଥମ ଭାଇସରୟ କିଏ ଥିଲେ? ଲର୍ଡ଼ କେନିଂ। ଲର୍ଡ଼ କେନିଂ ଥିଲେ ପ୍ରଥମ ଭାଇସରୟ। ଓକେ, ତେଣୁ ଅପସନ୍ 2 ମଧ୍ୟ ଠିକ୍ ଅଛି। ଅପସନ୍ 3 ଦେଖିବା, end of dual system of administration in India. ଏବଂ ଯେଉଁ ଡୁଆଲ ସିଷ୍ଟମ୍ ମଧ୍ୟ ସେତେବେଳେ ଚାଲିଥିଲା, ସେ ଡୁଆଲ ସିଷ୍ଟମ୍ ଅଫ୍ ଆଡମିନିଷ୍ଟ୍ରେସନ୍, ଶାସନ କରିବା ଯେଉଁ ଡୁଆଲ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେଇ ସମୟରେ, ତାର ମଧ୍ୟ କ'ଣ କରାଯାଇଥିଲା? ତାକୁ ଏଣ୍ଡ କରାଯାଇଥିଲା ବା ଶେଷ କରାଯାଇଥିଲା। ତେଣୁ ଏଇ କ୍ୱେଶ୍ଚନର ସଠିକ୍ ଆନ୍ସରଟି କ'ଣ ହେବ? 1, 2, 3, ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଅଛି। ତେଣୁ ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର। ଓକେ, ବର୍ତ୍ତମାନ ଦେଖ, Next question. Next question କ'ଣ ମେନସନ୍ କରାଯାଇଛି? The first definite step to provide parliamentary control over East India Company was taken by. ଅର୍ଥାତ୍ ଏଇ କ୍ୱେଶ୍ଚନଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। କ'ଣ ହେବ? ଅପସନ୍ ଏରେ ଦେଖେ, ଦ ରେଗୁଲେଟିଂ ଆକ୍ଟ 1773, Pitt's India Act 1784, Charter Act 1793, Charter Act 1813। ଏଇ କ୍ୱେଶ୍ଚନର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଏ ବା ରେଗୁଲେଟିଂ ଆକ୍ଟ ମାଧ୍ୟମରେ ସେମାନେ କ'ଣ କଲେ? ପାର୍ଲାମେଣ୍ଟାରୀ ଶାସନ ବା ପାର୍ଲାମେଣ୍ଟାରୀ ଭାବରେ ବା ପାର୍ଲାମେଣ୍ଟ ବା ଦେଶକୁ ଶାସନ କରିବା ବ୍ୟବସ୍ଥା ସେମାନେ ଆରମ୍ଭ କରିଥିଲେ ବା ଶୁରୁଆତ କରିଥିଲେ। Okay, next question. The Montagu Chelmsford report form the basis of, କେଉଁ ବେସିସ୍ରେ ମଣ୍ଟେଗୁ ଚେମ୍ସଫୋର୍ଡ ବା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ରିପୋର୍ଟଟା ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା ବା କେଉଁ ଆକ୍ଟ ମାଧ୍ୟମରେ? ଓକେ, ତେଣୁ ଅପସନ୍ ଏ ହେଉଛି ଦ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, Government of India Act 1919, Government of India Act 1935, India Independence Act 1947। Okay, ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନର ସଠିକ୍ ଆନ୍ସରଟି କ'ଣ ହେବ ଯେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମଟା କେବେ ହେଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ହେଲା। 1919ରେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ହେଇଥିଲା ଏବଂ ସେଭଳିଆ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 90 ବା 1919, ଦ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ମସିହା ବା କେଉଁ ଆକ୍ଟ ତାକୁ କୁହାଯାଏ? ତାକୁ କୁହାଯାଏ Morley Minto reforms. Morley Minto reforms ମଧ୍ୟ କୁହାଯାଇଥାଏ। ସେହି ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919 ମସିହାରେ ମଣ୍ଟେଗୁ ଥିଲେ ଆମର ସେକ୍ରେଟାରୀ ଏବଂ ଚେମ୍ସଫୋର୍ଡ ଥିଲେ ଆମର ଭାଇସରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଆସର୍ସନ୍ ଏବଂ ରିଜନ୍ କଥା ମେନସନ୍ କରାଯାଇଛି। ଆସର୍ସନରେ କ'ଣ ମେନସନ୍ କରାଯାଇଛି? The Government of India Act 1935 and the Constitution of India are both lengthy documents. Okay, ଏବଂ ରିଜନ୍ କ'ଣ ମେନସନ୍ କରାଯାଇଛି? The Government of India Act 1935 was taken as a model and substantially incorporated in the Constitution of India. ଦେଖିବା, ଏହା ଆଉ ଆମର Government of India Act 1935 ସହିତ ସମ୍ପୃକ୍ତ, 1935 ସହିତ ସମ୍ପୃକ୍ତ ରହିଛି। ତେଣୁ ଦେଖିବା ଏଇ ଅପସନ୍ ଦୁଇଟି ବା ଏହି ଆସର୍ସନ୍ ଏବଂ ରିଜନଟି କେତେ ଦୂର ସତ ରହିଛି। ତେଣୁ ଦେଖିବା, ପ୍ରଥମ ସେ ଆସର୍ସନରେ ମେନସନ୍ କରାଯାଇଛି ଯେ ଏଟା ହେଉଛି ବହୁତ ଲେଙ୍ଗଦି ଡକୁମେଣ୍ଟସ୍। ଲେଙ୍ଗଦି ଡକୁମେଣ୍ଟସ୍ ସେ ମେନସନ୍ କରାଯାଇଛି। ଦେଖନ୍ତୁ, Government of India 1935 ମାଧ୍ୟମରେ କ'ଣ କରାଯାଇଥିଲା? ପାୱାର ଗୁଡ଼ିକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ତିନି ଭାଗରେ, ହେଲା। ତିନି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ବର୍ତ୍ତମାନ ଯେପରି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ତିନି ଭାଗରେ ପାୱାର ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ସେହିପରି ଭାବରେ ମଧ୍ୟ 1935 ଆକ୍ଟ ମାଧ୍ୟମରେ ତିନି ଭାଗରେ ବିଭକ୍ତ କରାଯାଇଥିଲା ପାୱାର ଗୁଡ଼ିକ। ଗୋଟେ ହେଲା ଫେଡେରାଲ ଲିଷ୍ଟ ହେଲା। ଫେଡେରାଲ ଲିଷ୍ଟ କେତେ ଥିଲା? 59ଟି ଥିଲା। ସେହିପରି ସେକେଣ୍ଡରେ ଥିଲା ପ୍ରୋଭିନ୍ସିଆଲ ଲିଷ୍ଟ, 54ଟି ଥିଲା ଏବଂ ଗୋଟେ ହେଲା କନକରେଣ୍ଟ ଲିଷ୍ଟ ହେଲା। କନକରେଣ୍ଟ ଲିଷ୍ଟ ଥିଲା କେତେ? 36। ଏବଂ ତା ସହିତ ସେକ୍ସନ୍ ହେଲା 321 ସେକ୍ସନ୍ ଥିଲା ହେଲା। ବର୍ତ୍ତମାନ ଯେପରି ଆର୍ଟିକିଲ୍ ରହିଛି କେତେ? ବର୍ତ୍ତମାନ ଆମର ଅରିଜିନାଲି ଭାରତ ସମ୍ବିଧାନ 395 ଆର୍ଟିକିଲ୍ ରହିଛି। ଓକେ, ସେହିପରି ଭାବରେ 1935 ମସିହା ଯେଉଁ ଆକ୍ଟ କରାଯାଇଥିଲା, ସେ ସମୟରେ 321ଟି ସେକ୍ସନ୍ ଥିଲା ଏବଂ ତା ସହିତ 10 ଗୋଟି ସିଡ୍ୟୁଲ୍ ଥିଲା ହେଲା। 10 ଗୋଟି ସିଡ୍ୟୁଲ୍ ଥିଲା। ଓକେ, ତ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଭାରତ ସମ୍ବିଧାନ ଆମେ ଯେଉଁ ଆଲୋଚନା କଲୁ ଯେ 395ଟି ଆର୍ଟିକିଲ୍ ଥିଲା ବର୍ତ୍ତମାନ ସମ୍ବିଧାନରେ ଯେଉଁ ସମ୍ବିଧାନ ଅଛି ଏବଂ ତା ସହିତ ଆମର 8 ଗୋଟି ସିଡ୍ୟୁଲ୍ ଥିଲା। ବର୍ତ୍ତମାନ ଏକ୍ସଟେଣ୍ଡ କରାଯାଇଛି, 12 ଗୋଟି ସିଡ୍ୟୁଲ୍ ରହିଛି। ତା ସହିତ ଆମର ପାର୍ଟ ଥିଲା ଅରିଜିନାଲି 22 ଗୋଟି, ବର୍ତ୍ତମାନ ପାର୍ଟ ରହିଛି କେତେ? 25। ଓକେ, ତେଣୁ ଆସର୍ସନଟା ଠିକ୍ ଅଛି। ଆସର୍ସନ୍ ଯେଉଁଟା ମେନସନ୍ କରାଯାଇଛି, ଆସର୍ସନଟା ଠିକ୍ ଅଛି। ରିଜନ୍ ଦେଖିବା। The Government of India Act 1935 was taken as a model and substantially incorporated in the Constitution of India. କାରଣ ଏଇ ରିଜନ୍ ମଧ୍ୟ ଠିକ୍ ଅଛି, କାରଣ 1935 ଯେଉଁ Government of India Act 1935କୁ ମଧ୍ୟ କ'ଣ କୁହାଯାଏ? Blueprint of the Indian Constitution. Blueprint of the Indian Constitution କ'ଣ ପାଇଁ? କାରଣ ମ୍ୟାକ୍ସିମମ୍ ଯେଉଁ ପ୍ରୋଭିଜନ୍ ରହିଥିଲା, ମ୍ୟାକ୍ସିମମ୍ ଅଣାଯାଇଛି ଆମର Government of India Act 1935ର। Okay, ତେଣୁ both assertion and reason are true and reason is correct explanation of A. Okay, ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ which one of the following Were commercial activities of the East India Company finally put to an end? ଅର୍ଥାତ୍ ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମ ଆସିଥିଲା ଏଜ୍ ଏ କମର୍ସିଆଲ କମ୍ପାନୀ ବା କେବଳ ବାଣିଜ୍ୟ କରିବା ପାଇଁ ସେ କମ୍ପାନୀ ଆସିଥିଲା, କିନ୍ତୁ ପର ମୁହୂର୍ତ୍ତରେ କମର୍ସିଆଲ ବା ବାଣିଜ୍ୟ ଛାଡ଼ି ସେ କ'ଣ କରିବା ପାଇଁ କନସେନ୍ଟ୍ରେସନ୍ କଲା? ଶାସନ କରିବାରେ କନସେନ୍ଟ୍ରେସନ୍ କଲା। ଏବଂ ପାୱାର ଗୁଡ଼ିକ ଯେଉଁ ଥିଲା, ପାୱାର ଗୁଡ଼ିକ ସେଣ୍ଟ୍ରାଲାଇଜେସନ୍ କରାଯାଇଥିଲା। କେଉଁ ଆକ୍ଟ ମାଧ୍ୟମରେ centralisation of power East India Company କେବେ କଲା? କରାଯାଇଥିଲା ଆମର ଚାର୍ଟର ଆକ୍ଟ 1833 ମସିହା ଆକ୍ଟରେ। ଏବଂ ସେଇ ଆକ୍ଟ ମାଧ୍ୟମରେ commercial activities of the East India Company finally ଶେଷ ହୋଇଯାଇଥିଲା। ଓକେ, ତେଣୁ ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର୍ଟି କ'ଣ ହେବ? ଚାର୍ଟର ଆକ୍ଟ 1833 ମସିହା। ଓକେ, ବର୍ତ୍ତମାନ ଦେଖିବା next question. Which of the following vested the Secretary of State for India with supreme control over the Government of India? Okay, option A mention କରାଯାଇଛି Pitt's India Act 1784, Government of India Act 1858, Indian Council Act 1861, Morley Minto Reforms 1909 ମସିହା। ଏଠି ଦେଖିବା ପାଇଁ ପଡ଼ିବ ଯେ ସେକ୍ରେଟାରୀ ପୋଷ୍ଟଟା କେବେ କ୍ରିଏଟ୍ କରାଗଲା। ସେକ୍ରେଟାରୀ ପୋଷ୍ଟ ଆମର 1857 ମସିହାରେ ସିପାହୀ ବିଦ୍ରୋହ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଆସିଥିଲା। ସେ 1858 ମସିହାରେ ପୂର୍ବରୁ ଆମର ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଏବଂ କୋର୍ଟ ଅଫ୍ ଡିରେକ୍ଟର ଯେଉଁ ପୂର୍ବରୁ ଆମର 1773 ଏବଂ 1784 ମସିହାରେ ଯେଉଁ ରେଗୁଲେଟିଂ ଆକ୍ଟ ଏବଂ ଚାର୍ଟର ଆକ୍ଟ ମାଧ୍ୟମରେ ଇଣ୍ଟ୍ରୋଡକ୍ସନ୍ କରାଯାଇଥିଲା, ଏ ଦୁଇଟି 1858 ମସିହା ଆକ୍ଟ ମାଧ୍ୟମରେ ତାକୁ କ'ଣ କରାଗଲା? ଏବଲିଶ କରାଗଲା ବା ଉଚ୍ଛେଦ କରାଗଲା। ଏବଂ ତା ପ୍ରତିବଦଳରେ କ'ଣ କରାଗଲା? ସେକ୍ରେଟାରୀ ପୋଷ୍ଟ ଗୋଟେ କ୍ରିଏଟ୍ କରାଗଲା। ଏବଂ ସେ ସେକ୍ରେଟାରୀ କ'ଣ ଡାଇରେକ୍ଟଲି ରେସ୍ପନ୍ସିବୁଲ୍ ରହିବ ବ୍ରିଟିଶ ପାର୍ଲାମେଣ୍ଟକୁ, ହେଲା। ବ୍ରିଟିଶ ପାର୍ଲାମେଣ୍ଟ ଯେଉଁ କ୍ୟାବିନେଟ୍ ର୍ୟାଙ୍କର ଯେଉଁ ମିନିଷ୍ଟର ରହିଥିଲେ, ସେହି ର୍ୟାଙ୍କର ମିନିଷ୍ଟର ସେ ରହିବ ଏବଂ ସେ ଡାଇରେକ୍ଟଲି ରେସ୍ପନ୍ସିବୁଲ୍ ରହିବ ବ୍ରିଟିଶ ପାର୍ଲାମେଣ୍ଟକୁ। ଏବଂ ତାକୁ ଆସିଷ୍ଟ କରିବା ପାଇଁ 15 ମେମ୍ବର କାଉନସିଲ୍ ଗୋଟେ ରହିବ। ଓକେ, ଏବଂ ତା ସହିତ ଆମର 1858 ଯେଉଁ ଆକ୍ଟ କରାଯାଇଥିଲା, ସେ ଆକ୍ଟ ମାଧ୍ୟମରେ ମଧ୍ୟ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ପୋଷ୍ଟଟା ଥିଲା, ତାକୁ ମଧ୍ୟ ଚେଞ୍ଜ କରାଗଲା। ତାର ନାଁ କ'ଣ ଚେଞ୍ଜ କରାଯାଇଥିଲା ଏବଂ ତାକୁ କ'ଣ କୁହାଗଲା? ଭାଇସରୟ। ଓକେ, ତେଣୁ ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବିଟା ହେଉଛି correct answer, Government of India Act 1858. Okay, next question. Darchi was first introduced under. ଏଇ କ୍ୱେଶ୍ଚନଟି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ। ଅପସନ୍ ହେଲା Morley Minto Reforms, Montagu Chelmsford Reforms, Simon Commission, Government of India 1935. Okay, ତେଣୁ ଦାର୍ଚି ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପ୍ରୋଭିନ୍ସରେ ପ୍ରଥମ ଥର ପାଇଁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ହେଉଛି, which of the following was or were the main features of Government of India Act 1919? 1919 ମସିହାରେ ଯେଉଁ ଆମର ଆକ୍ଟ ଆସିଥିଲା ବା ରିଫର୍ମ ଆସିଥିଲା, ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ, ସେଇ ରିଫର୍ମର ମେନ୍ ଫିଚର ଗୁଡ଼ିକ କ'ଣ କ'ଣ ଥିଲା? ତେଣୁ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ ମେନସନ୍ କରାଯାଇଛି introduction of separate electorates for Muslims. ଦେଖନ୍ତୁ, ଏଇ ଆପଣ ମାନେ ଯଦି ପ୍ରଥମ ଭିଡ଼ିଓଟି ବା ପ୍ରଥମ ଭିଡ଼ିଓ ଲେକ୍ଚରଟି ଆପଣମାନେ ଦେଖିଥିବେ, ତ ଇଜିଲି ଆପଣ ଏଇ ଅପସନ୍ଟି ଜାଣିପାରିବେ ଏଇ ଅପସନ୍ଟି ଭୁଲ ଅଛି। କ'ଣ ପାଇଁ? ସେପାରେଟ୍ ଇଲେକ୍ଟୋରେଟ୍ ଯେଉଁ କଥାଟା ମେନସନ୍ କରାଯାଇଛି, ତାହା କେବେ କରାଯାଇଥିଲା? କେବଳ 1909 ମସିହା ଯେଉଁ ଆକ୍ଟ ହେଇଥିଲା ମର୍ଲେ ମିଣ୍ଟୋ ରିଫର୍ମସ୍, ସେଇ ରିଫର୍ମସରେ ଆମର ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମମାନଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ବ୍ୟବସ୍ଥା କରାଯାଇଥିଲା ବା ଆରମ୍ଭ କରାଯାଇଥିଲା। ଓକେ, ତେଣୁ ଏଇ ଅପସନ୍ଟା ଠିକ୍ ଅଛି। ତେଣୁ ଯଦି ଅପସନ୍କୁ ଆମେ ଆନାଲିସିସ୍ କରିବା, ଅପସନ୍ ବିଟି କେବେ ସଠିକ୍ ଆନ୍ସର୍ ହେଇପାରିବ ନାହିଁ। କାରଣ ଅପସନ୍ ବିରେ କ'ଣ ମେନସନ୍ କରାଯାଇଛି? ଆମର 1 ଆଉ 3 କଥା ମେନସନ୍ କରିଛି। ଏକଟା ଭୁଲ ହେଲେ ଅଟୋମେଟିକଲି ତିନିଟା ମଧ୍ୟ ହେବ ନାହିଁ। ତେଣୁ ଅପସନ୍ ବିଟି କ'ଣ ହେବ? ଅପସନ୍ ବିଟି ଆମେ କାଟିପାରିବା, ହେଲା। ଅପସନ୍ ବିଟି ଆମେ କାଟିପାରିବା। ବର୍ତ୍ତମାନ ଦେଖିବା ଦୁଇ ଅପସନ୍ରେ କ'ଣ mention, devolution of legislative authority by the centre. ଏଇ ଅପସନ୍ଟି ଠିକ୍ ଅଛି, ପାୱାର ଡିଭଲ୍ୟୁସନ୍ କରାଯାଇଥିଲା ସେଣ୍ଟର ଦ୍ୱାରା, ତେଣୁ ଦୁଇଟା ଠିକ୍ ଅଛି। ଅପସନ୍ 3 ଦେଖିବା, expansion and reconstitution of central and provincial legislature. ଏଇ ଅପସନ୍ଟା ମଧ୍ୟ ଠିକ୍ ଅଛି, କାରଣ ସେଇ ସମୟରେ ଯେଉଁ ଆମର ଲେଜିସ୍ଲେଟିଭ୍ ସେଣ୍ଟ୍ରାଲ ଏବଂ ପ୍ରୋଭିନ୍ସିଆଲ ଯେଉଁ ଲେଜିସ୍ଲେଚର ଥିଲେ, ତାର କ'ଣ କରାଯାଇଥିଲା? ମେମ୍ବରମାନଙ୍କର ସଂଖ୍ୟା ବଢ଼ାଇ ଦେଇଥିଲା। ତେଣୁ ବୋଥ୍ ଅପସନ୍ 2 ଏବଂ 3 ଠିକ୍ ଅଛି। ତେଣୁ କ୍ୱେଶ୍ଚନ୍ ଦେଖିବା, 2 3 ଠିକ୍ ଥିଲେ ଅପସନ୍ ଏଟା ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଏବଂ ସେଇ ସମୟରେ ମଧ୍ୟ ଆଉ କ'ଣ କ'ଣ କରାଯାଇଥିଲା? ଏଇ ସମୟରେ ମଧ୍ୟ କରାଯାଇଥିଲା ଆମର। ବର୍ତ୍ତମାନ next question, in the Federation under Act of 1935 residuary power were given to. ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ରେସିଡୁଆରୀ ପାୱାର ଅର୍ଥାତ୍ ବଳକା ପାୱାର, ବଳକା ପାୱାର ଅର୍ଥାତ୍ ବର୍ତ୍ତମାନ ଯେପରି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ। ୟୁନିୟନ ଲିଷ୍ଟ ଦିଆଯାଇଛି ୟୁନିୟନ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଲିଷ୍ଟ ଦିଆଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ କନକରେଣ୍ଟ ଲିଷ୍ଟ ଦିଆଯାଇଛି ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯେପରି ଏକ୍ଜାମ୍ପଲ୍ ଆମେ ଡିଫେନ୍ସ କଥା ଯଦି ଆଲୋଚନା କରିବା, ତାହା ଭେଷ୍ଟେଡ୍ କରାଯାଇଛି ୟୁନିୟନ ଗଭର୍ଣ୍ଣମେଣ୍ଟକୁ। ସେପରି ହେଲ୍ଥ ଆଣ୍ଡ ସାନିଟେସନ୍ କଥା ଯଦି ଆଲୋଚନା କରିବା, ତାହା ଭେଷ୍ଟେଡ୍ କରାଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଏଜୁକେସନ୍ କଥା ଯଦି ଆମେ ଆଲୋଚନା କରିବା, ତାହା ଭେଷ୍ଟେଡ୍ କରାଯାଇଛି ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁ ତାକୁ କ'ଣ କଲା? Concurrent list. ତେଣୁ ତାକୁ ଛାଡ଼ିଦେଲା ପରେ ଯଦି ରେଷ୍ଟ କିଛି ଗୋଟେ ନିୟମ ପ୍ରଚଳନ କରିବା ପାଇଁ ପଡ଼ିବ, କିଛି ଗୋଟେ ପାୱାର ଭେଷ୍ଟେଡ୍ କରିବା ପାଇଁ ପଡ଼ିବ, ତାହାର ଦାୟିତ୍ୱ ସେଇ ସମୟରେ ବା Government of India Act 1935 ସମୟରେ କାହା ଉପରେ ଭେଷ୍ଟେଡ୍ କରାଯାଇଥିଲା ବା କାହା ଉପରେ ପାୱାରଟାକୁ ଦିଆଯାଇଥିଲା? ଅପସନ୍ ହେଉଛି Federal Legislature, Provincial Legislature, Governor General, Provincial Governor. ଏଇ କ୍ୱେଶ୍ଚନର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଗଭର୍ଣ୍ଣର ଜେନେରାଲକୁ ଭେଷ୍ଟେଡ୍ କରାଯାଇଥିଲା। Next question, the Indian legislature was made bicameral for the first time. ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲୁଣୁ। ବାଇକେମେରାଲ ସିଷ୍ଟମ୍ କେଉଁ ଆକ୍ଟ ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892, Indian Council Act 1909, Government of India Act 1919 ଏବଂ Government of India Act 1935. Question ସଠିକ୍ ଆନ୍ସରଟି କ'ଣ ହେବ? The Government of India Act 1919. Okay, next question, match list A with list 2 ବା ଲିଷ୍ଟ 1 ସହିତ ଲିଷ୍ଟ 2କୁ ମ୍ୟାଚ୍ କରିବା ପାଇଁ ମେନସନ୍ କରାଯାଇଛି। ଲେଫ୍ଟ ସାଇଡ଼୍ରେ ବା ଲିଷ୍ଟ 1ରେ ମେନସନ୍ କରାଯାଇଛି ଯେଉଁ ଆକ୍ଟ ଗୁଡ଼ିକ କେଉଁ ମସିହାରେ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଲିଷ୍ଟ 2ରେ ମେନସନ୍ କରାଯାଇଛି ସେ ଲିଷ୍ଟ ଗୁଡ଼ିକ କ'ଣ କୁହାଯାଉଥିଲା ଏବଂ ତାର କ'ଣ ପ୍ରୋଭିଜନ୍ ରହିଛି। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ମସିହା, 1909 ମସିହା ତାକୁ କ'ଣ କୁହାଯାଉଥିଲା? ଏଠି ଆମେ ଇଜିଲି ତାକୁ ଦେଖିପାରିବା, ମର୍ଲେ ମିଣ୍ଟୋ ରିଫର୍ମ। ତାକୁ କ'ଣ କୁହାଯାଉଥିଲା? ମର୍ଲେ ମିଣ୍ଟୋ ରିଫର୍ମ। ତେଣୁ ଏ ସହିତ 4 ଅପସନ୍। ସେପରି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919, 1919କୁ କ'ଣ କୁହାଯାଉଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ। ତେଣୁ ଅପସନ୍ ବିଟା କାହା ସହିତ ସମ୍ପୃକ୍ତ ହେବ? 3 ସହିତ। ସେପରି Government of India Act 1935, 1935ରେ କ'ଣ କରାଯାଇଥିଲା ଯେ ଆମର ସାଇମନ୍ କମିଶନ ଆସିଥିଲା କେବେ? 1927 ମସିହାରେ ଜନ୍ ସାଇମନ୍ ଅଣ୍ଡରରେ ଏବଂ ତା ସହିତ କେତେ 7 ଜଣ ମେମ୍ବର ଥିଲେ ଏବଂ ସମସ୍ତ ଇଣ୍ଡିଆନ୍ ଯେଉଁ ଲିଡର ଗୁଡ଼ିକ ଥିଲେ ସମସ୍ତେ ବା ଇଣ୍ଡିଆନ୍ ପଲିଟିକାଲ ପାର୍ଟି ଥିଲେ ସମସ୍ତେ ତାକୁ ବୟକଟ୍ କରିଥିଲେ। କ'ଣ ପାଇଁ? କାରଣ ସେଇ ସାଇମନ୍ କମିଶନରେ କୌଣସି ଇଣ୍ଡିଆନ୍ ମେମ୍ବର ନଥିଲେ। ଓକେ, ତେଣୁ ସେଇ ସାଇମନ୍ କମିଶନ ଆସିଥିଲା ଏବଂ ରିପୋର୍ଟଟା ସେ ଜଏଣ୍ଟ ସିଲେକ୍ଟ କମିଟି ତାର ବିଭିନ୍ନ ରେକମେଣ୍ଡେସନ୍ ସେ 1930 ମସିହାରେ ସେ ସବମିଟ୍ କରାଯାଇଥିଲା, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା। ଓକେ, ତେଣୁ ଅପସନ୍ ସିଟା ହେଉଛି 2 ସହିତ ସମ୍ପୃକ୍ତ ଏବଂ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947ଟା କାହା ସହିତ ସମ୍ପୃକ୍ତ? Mountbatten plan. Okay, ତେଣୁ ଅପସନ୍ ଡିଟା ହେଉଛି ବା ଡିଟା ଏକ ସହିତ ସମ୍ପୃକ୍ତ। ତେଣୁ ସେଇ ଅନୁସାରେ ଦେଖିଲେ ଏକ ଅପସନ୍ ଯେଉଁଟା ହେଉଛି 4, ତେଣୁ ଏକ ଅପସନ୍ଟି 4 ଆମେ ଇଜିଲି ଡାଇରେକ୍ଟ ତାକୁ ଡିଟେକ୍ଟ କରିପାରିଲୁ। ତେଣୁ ଅପସନ୍ ବି ହେଉଛି correct answer. Okay, so this is the second video lecture of Indian constitutional development.